ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସୁଧୀ ଶ୍ରୋତାଗଣ, ଆଜି ଏକ ଭିନ୍ନ କବିତା ଯାହା ରାଜନୀତି, ଅର୍ଥନୀତି, ସମାଜନୀତି ଉପରେ ପର୍ଯ୍ୟବେସିତ। ଆପଣମାନେ ଚିନ୍ତା କରିବେ, ଏ କବିତା ଉପରେ ଆପଣଙ୍କର ମତାମତ ନିଶ୍ଚିତ ଦେବେ ବୋଲି ମୁଁ ଆଶା କରୁଛି। ଏ କବିତା ହେଉଛି ମଝିଆଟି ନୁହେଁ କାହାର, ମଝିଆଟି ନୁହେଁ କାହାର, ଏ କୂଳରେ ନୁହେଁ ସେ କୂଳର ନୁହେଁ, କପାଳ ମନ୍ଦଟି ତାହାର। ମଝିଆଟି ନୁହେଁ କାହାର, ଏ କୂଳର ନୁହେଁ ସେ କୂଳର ନୁହେଁ, କପାଳ ମନ୍ଦଟି ତାହାର। ଯୁଗ ଯୁଗାନ୍ତର ରହିଅଛି କଥା, ମଝିଆ ନୁହେଁଟି କାହାରି। ବଡ଼ ପୁଅ ଠାରେ ବାପ ଆଦରଇ, ସାନଟି ମା ସ୍ନେହ କରି। ଗରିବ ବ୍ରାହ୍ମଣ ତିନୋଟି ସନ୍ତାନ, ମଧ୍ୟମ ପୁତ୍ର ଶୁନଶେଫ। ରାଜା ହରିଶ୍ଚନ୍ଦ୍ର ରୋହିଦାସ ପ୍ରାଣେ, ରାଜା ହରିଶ୍ଚନ୍ଦ୍ର ରୋହିଦାସ ପ୍ରାଣେ, ବରୁଣ ଥୋଇଲେ ସନ୍ତାପ। ପୁରାଣେ ହୋଇଛି ଯା ଲେଖା, ଯୁଗାନ୍ତର ବ୍ୟାପୀ ମଧ୍ୟମ ଜୀବନେ, ଭାଗ୍ୟର ପୀଡ଼ନ ଯା ଯୋଖା। ଏ ପୁରାଣ କଥାଟି ମଧ୍ୟମ ଉପରେ, ମଝିଆ ଉପରେ ପର୍ଯ୍ୟବେସିତ। ଆପଣ ଦେଖିବେ ମଝିଆ ପୁଅ କେମିତି ହତାଦର ହେଇଛି, ବାପର ମାର ଏତେ ଆଦର ପାଇନି। ବାପଟି ବଡ଼ ପୁଅକୁ ଆଦରି ନେଇଛି, ସାନଟି ମା ଆଦରି ନେଇଛି। ମଝିଆର ଅବସ୍ଥା କ'ଣ, ସେଇ ଉପରେ ପର୍ଯ୍ୟବେସିତ ଏଇ କବିତା। ଯୁଗାନ୍ତର ବ୍ୟାପୀ ମଧ୍ୟମ ଜୀବନେ, ଭାଗ୍ୟର ପୀଡ଼ନଟା ଯୋଖା। ଶୁନଶେଫ ଧ୍ୟାନେ ବରୁଣ ଚିନ୍ତନେ, ଲଭିଲେ ବଳିରୁ ମୁକତି। ବିଚାର କରିଲେ ନ୍ୟାୟବନ୍ତ ଜନ, ପୁତ୍ର ହେବ କାର ପ୍ରାପତି। ବାପ ବିକି ଦେଲା ରାଜା ବଳି କର୍ମେ, ନୁହେଁଟି ଦୁହିଁଙ୍କ ସମ୍ପତ୍ତି। ବଳି ଗ୍ରାହି ଦିଏ ବରୁଣ ଦେବତା, ରହିବ ନାହିଁ ଆପତ୍ତି। ପୁତ୍ର ସେ ହୋଇବ କାହାର? ଭାଳେଣି ପଡ଼ିଲା ନ୍ୟାୟର ବିଚାରେ, ଜଟିଳ ପାଠର ବେଭାର। ମନ୍ତ୍ରଦ୍ରଷ୍ଟା ଗୁରୁ ପ୍ରାପ୍ତ ଅଧିକାର, ସାଥିରେ ଶୁନଶେଫ ଗଲେ। ଜ୍ୟେଷ୍ଠ ପିତା ଲୋଡ଼େ ସାନ ମା ତାଡ଼େ, ମଧ୍ୟମ ବଳକା ହୋଇଲେ। ସେଭଳି କଥାଏ ଏଇଠୁ ଦେଖନ୍ତୁ। ତାପରେ ଆମେ ସମାଜ ନୀତି ଆଡ଼କୁ ଆଣିବା। ଆପଣମାନେ ବିଚାର କରିବେ ଏ କବିତାର ନୈତିକ ଚିନ୍ତାଧାରା କଣ। ସେଭଳି କଥାଏ ସମାଜରେ ଘଟେ, ଧନିକ ଶାସକର ଗେଲା। ଦରିଦ୍ର ଦଳିତ ସୁବିଧା ପ୍ରାପତ, ଯା ନାହିଁ ସମ୍ପତ୍ତି କି ପଲ୍ଲା। ବିଚିତ୍ର ଶାସନ ଦୁସ୍ଥିତି, ନିର୍ଦ୍ଦୋଷ ଢେମଣ ପାଏଟି କଷଣ, ମଧ୍ୟମ ଭାଗରେ ଦୁର୍ନୀତି, ମଧ୍ୟମ ଭାଗରେ ଦୁର୍ଗତି। ନିର୍ଦ୍ଦୋଷ ଢେମଣ ପାଏଟି କଷଣ, ମଧ୍ୟମ ଭାଗରେ ଦୁର୍ଗତି। 5 ଶତକଡ଼ା ଧନୀଙ୍କ ରାଜୁଡ଼ା, 5 ଶତକଡ଼ା ଧନୀଙ୍କ ରାଜୁଡ଼ା, ରାଜସ୍ୱର ସିଂହ ଭାଗରେ। ନିମ୍ନ ଦଳିତ ହେ ପ୍ରାପକ ସୁବିଧା, ରେସନ ଆବାସ ଭତ୍ତାରେ। ଯେତେ ମଧ୍ୟବିତ୍ତ ଟିକସ ଦାତା ହେ, କର ପରିମାଣ ଆଗରେ। ଦେଶ ଯୋଜନାରେ ନଥାନ୍ତି ଲାଭରେ, ବଳି ପଡ଼େ କର ଦେଇରେ। ନାହିଁଟି ଶାସନ ବିଚାର, କହିଲେ କହିବେ ଏମନ୍ତ କହୁଛି, ନିରୀହ ପାଉଛି ପାହାର। ବଡ଼ ବଡ଼ୁଆଏ ଧନିକ ଗୋଷ୍ଠୀଏ ଗଣତନ୍ତ୍ର ଛଡ଼ି ହାତରେ, ରିହାତି ପାଆନ୍ତି ଶିଳ୍ପ ସଂସ୍ଥାନରେ ଶାସନ ଧରିକି ମୁଠିରେ। ଦେଶର ଯୋଜନା ଗରିବଙ୍କ ହିତେ, ଗାନ୍ଧୀ ନୋଟେ ବିକ୍ରି ହୁଅନ୍ତି। ନେତା ମିଠା ବାକ୍ୟେ ପ୍ରଭାବିତ ସେଉ, ନିର୍ବାଚନ ଖେଳ ଖେଳନ୍ତି। ନାହିଁ କି ଶାସନ ବିଚାର, ବଡ଼ ସାନ ଦୁହେଁ ଲାଭରେ ଥାଆନ୍ତି, ମଝିଆ ମଥାରେ ପାହାର। ଛୁଆଙ୍କର ପଢ଼ା ଚିକିତ୍ସା ସୁବିଧା ରିହାତି ତା ଭାଗେ ନଥାଇ, ସରକାରୀ ସୁବିଧା ଭାଗେ ତାର ବାଧା, ଟିକସ ସେ ଲୋଡ଼ା ହୁଅଇ। ଯେତେ BPL ଅବା APL, Ayushman ସ୍ୱାସ୍ଥ୍ୟ ସୁବିଧା, ଲେବର କାର୍ଡ଼ କି ଜବ୍ କାର୍ଡ଼ ହେଉ, ମିଳେ ଅନୁକମ୍ପା ଶରଧା। ବିଚାର କର ଏ ଶାସକ, ଦୁଃଖେ ସଢ଼ୁଛନ୍ତି ମହତକୁ ଡରି, ହୁଏନି କରୁଣା ଉଦ୍ରେକ। ନିମ୍ନ ମଧ୍ୟବିତ୍ତ ହୁଏ ସନ୍ତସନ୍ତ, ନିମ୍ନ ମଧ୍ୟବିତ୍ତ ହୁଏ ହନ୍ତସନ୍ତ, ଘୁଞ୍ଚି ନାହିଁ ଦୁଃଖ କଷଣ। ଖଟି ଖଟି ବଞ୍ଚେ କୁଟ ପରପଞ୍ଚେ, ଖଳ ରାଜନୀତି ମାରଣ। ବଡ଼ ସିଂହ ଭାଗ ଶିରରେ ଦୁର୍ଭାଗ୍ୟ, ହୁଏ ଅବହେଳା ଶିକାର। ଦେଶର ପ୍ରଗତି ଜାତିର ଉନ୍ନତି ହୋଇବ କେମନ୍ତ ପ୍ରକାର? ଏମନ୍ତ ନ୍ୟାୟ ଦରବାର, ବୋଝ ପରେ ବୋଝ ମୁଣ୍ଡାଇ ଚାଲନ୍ତି, ଏମନ୍ତ କିପରି ବିଚାର? ନ୍ୟାୟ ବିଚାରର ସମୟ ଆସିଛି, ବିସ୍ମୟ ଘଟିବ ନିଶ୍ଚୟ। ଶାପିତ ମଧ୍ୟମ ଶୋଷିତ ଅଧମ, ହୁଏ କଲବଲ ହୃଦୟ। ଶାପିତ ମଧ୍ୟମ ଶୋଷିତ ଅଧମ, ହୁଏ କଲବଲ ହୃଦୟ। ମଝିଆ କରଇ ପ୍ରାର୍ଥନା, ନାହିଁ ଥଳ କୂଳ ହୁଅଇ ବିକଳ, ନ ହୁଅ ଶାସକ ବିମନା। ଆମକୁ ଦିଅ ହେ ବିଚାର, ବଡ଼ଟି ବାପାର ସାନଟି ମାର, ମଝି ନୁହେଁ କିମ୍ବା କାହାର, ମଝି ନୁହେଁ କିମ୍ବା କାହାର, ମଝିଆଟି ନୁହେଁ କାହାର, ଏ କୂଳର ନୁହେଁ ସେ କୂଳର ନୁହେଁ, ପ୍ରଶାସନ ନିଦା ପଥର। ଏ କି ପ୍ରଶାସନ ବିଚାର, ପାଏନି ଆଦର ସୁହାଗ କାହାର, ମଝିଆଟି ନୁହେଁ କାହାର, ଏ କୂଳର ନୁହେଁ ସେ କୂଳର ନୁହେଁ, କପାଳ ମନ୍ଦଟି ତାର, କପାଳ ମନ୍ଦଟି ତାର। ଆଜ୍ଞା ରହିଲି, ନମସ୍କାର। ଏ ମଧ୍ୟବିତ୍ତ ପରିବାର ପାଇଁ କେମିତି ଅର୍ଥନୈତିକ ଶୋଷଣ, ସାମାଜିକ ବା ସାମାଜିକ କୌଣସି ବେନିଫିଟ୍ ସୁଫଳ ପାଏନି, ତେଣୁ ସେମାନେ କେବଳ ଟ୍ୟାକ୍ସ ଦେଇ ଦେଇପାରନ୍ତି, ତାଙ୍କରି ଉପରେ କବିତା ମଝିଆଟି ନୁହେଁ କାହାର। ରହିଲି ଆଜ୍ଞା, ନମସ୍କାର।